ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଜୋରନ୍ଦା ମେଳା ପାଇଁ ମହିମା ଗାଦିରେ ଭବ୍ୟ ପରିବେଶ ଆପଣ ଦେଖିବାକୁ ପାଉଛନ୍ତି ଏବଂ ଏ ପରିବେଶ 3 ଦିନ ପାଇଁ ରହିବ। ଯେମିତି ପୂର୍ବରୁ ଆମେ ଆପଣମାନଙ୍କୁ ସୂଚନା ଦେଉଥିଲୁ, ମହିମା ସାଧୁଙ୍କ ସମେତ ଆଜି ଏହି ମେଳାରେ 10 ଲକ୍ଷ ଭକ୍ତଙ୍କର ଭିଡ଼ ଜମିବାର ସମ୍ଭାବନା ରହିଥିଲା ଏବଂ ଏହି ଲୋକାରଣ୍ୟ ପରିବେଶକୁ ଦେଖିଲେ ମଧ୍ୟ ଆପଣ ଅନୁମାନ କରିପାରୁଥିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ହୋଇଛି। ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର ଏବଂ ଅନ୍ୟାନ୍ୟ ଉପାସନା ପୀଠରେ ଝାଡ଼ ଦୀପ ପ୍ରଜ୍ୱଳନ ପାଇଁ ମଧ୍ୟ ବୃହତ୍ ଝାଡ଼ର ବ୍ୟବସ୍ଥା ହୋଇଥିଲା ଏବଂ ମହଣ ମହଣ ଘିଅ ପ୍ରସ୍ତୁତ ହୋଇଥିଲା ଏବଂ ସନ୍ଧ୍ୟାରେ ଏ ପର୍ବ ସମ୍ପାଦିତ ହୋଇଛି। ବକଳ ସମାଜ ମୁଖ୍ୟ ଗାଦି ମନ୍ଦିରରେ ନୀତିକାନ୍ତି କରିଛନ୍ତି ଏବଂ କୌପୁନୀ ସମାଜ ପାଇଁ ଭଜନ ମଣ୍ଡପ ନିକଟରେ ଅସ୍ଥାୟୀ ପୂଜା ପାଠର ବ୍ୟବସ୍ଥା ମଧ୍ୟ ହୋଇଥିଲା ଏବଂ ସନ୍ଧ୍ୟା ଯେତିକି ହେଉଛି ଶ୍ରଦ୍ଧାଳୁମାନଙ୍କର ସମାଗମ ସେତିକି ବଢ଼ି ବଢ଼ି ଚାଲିଛି। ଯେଉଁ ପ୍ରକାର ଦୃଶ୍ୟ ଆପଣ ଏବେ ଦେଖିବାକୁ ପାଉଛନ୍ତି, ଏକ ଭବ୍ୟ ପରିବେଶ ଆମେ ଗନ୍ଦିଆରେ ଦେଖିବାକୁ ପାଉଛେ, ଯାହା ପ୍ରତିଥର ଆମେ ଦେଖିବାକୁ ପାଇଥାଉ ମହିମା ମେଳା ସମୟରେ, ଜୋରନ୍ଦା ମେଳା ଆମେ ତାକୁ କହିଥାଉ। ଏବଂ ବିଭିନ୍ନ ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟରେ ବି ଆମେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛେ, ପ୍ରତ୍ୟେକଟି ତତ୍ତ୍ୱକୁ ବୁଝିବାକୁ ଚେଷ୍ଟା କରୁଛେ। ସେ ମହିମା ମନ୍ଦିର ହେଇଯାଉ କି ମହିମା ସନ୍ନ୍ୟାସୀ ହେଇଯାଆନ୍ତୁ, ଏମାନଙ୍କର ବୈଶିଷ୍ଟ୍ୟତା କ'ଣ ରହିଛି ଏବଂ କାହିଁକି ଜୋରନ୍ଦା ମେଳା ବର୍ଷ ବର୍ଷ ଧରି ଏମିତି ଚାଲି ଆସୁଛି, ଏହି ମେଳାର ସ୍ୱତନ୍ତ୍ରତା କ'ଣ, ଅନ୍ୟ ମେଳାଠାରୁ ଏହି ମେଳାଟି କାହିଁକି ଅଧିକ ଭିନ୍ନ, କାହିଁକି ଅଧିକ ଭବ୍ୟ, ଏ ସମ୍ପର୍କରେ ବି ଆମେ ଲଗାତାର ଆଲୋଚନା କରିଚାଲିଛେ। ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଜୋରନ୍ଦାରୁ। ଆମ ସହିତ ଡକ୍ଟର ସୁରଞ୍ଜନ ପ୍ରଧାନ ମହୋଦୟ ବି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା ତାଙ୍କ ସହିତ ପୁଣି ଥରେ କରିବା। ଡକ୍ଟର ପ୍ରଧାନ, ପୁଣି ଥରେ ଆପଣଙ୍କୁ ମୁଁ ସ୍ୱାଗତ କରିବି। ଗୋଟେ ଘଣ୍ଟା ଆଗରୁ ଆମେ ଆଲୋଚନା ବି କରୁଥିଲେ, ବିଭିନ୍ନ ତତ୍ତ୍ୱକୁ ଆମ ଦର୍ଶକଙ୍କ ଆଗରେ ଆପଣ ବୁଝାଉଥିଲେ ଏବଂ ଏଇ ନୀତିକାନ୍ତିକୁ ଦେଖିଲେ ମନ ଭିତରେ ଆହୁରି ଅନେକ ପ୍ରଶ୍ନ ଆସେ ଯେ ତାତ୍ପର୍ଯ୍ୟ କ'ଣ ଏହି ପର୍ବର ଏବଂ ଏହି ମେଳା ଅନ୍ୟ ମେଳାଠାରୁ କାହିଁକି ଅଧିକ ଭିନ୍ନ?
ନିଶ୍ଚିତ ରୂପେ ଏଠି କହି ରଖେ, ଏ ଧର୍ମ ହେଉଛି ବ୍ରହ୍ମ ଧର୍ମ। ଏ ଯେଉଁ ଆପଣ ଦେଖୁଛନ୍ତି ଆଜି ପବିତ୍ର ମାଘ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଆପଣମାନେ ଆଜି ଆମେ ଦର୍ଶନ କରୁଛେ ଶ୍ରୀଗୁରୁ ଗାଦି ଗୋସାଇଙ୍କ ମହିମାମୟ ମହାପ୍ରଭୁଙ୍କ ଗାଦି ମନ୍ଦିର ପ୍ରାଙ୍ଗଣରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଲାଗିଛି। ସମସ୍ତଙ୍କ କଣ୍ଠରେ ସେଇ ଗୋଟିଏ ଧ୍ୱନି, ସମସ୍ତଙ୍କ କଣ୍ଠରେ ସେଇ ଗୋଟିଏ ମନ୍ତ୍ର, ମହିମା ଅଲେଖ। ଏଇ ଯେଉଁ ଷଢ଼ାକ୍ଷର ମନ୍ତ୍ର, ଆଜି ସମସ୍ତେ ସେଇ ଗୋଟିଏ ମନ୍ତ୍ରରେ ଆଜି ସମସ୍ତେ ନିମଜ୍ଜିତ। ଶୂନ୍ୟ ବ୍ରହ୍ମ ମହିମା ଗୋସାଇଙ୍କ ଅଲୌକିକ ଲୀଳାକୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରିବା ନିମନ୍ତେ ଏ ବିଶ୍ୱର କୋଣ ଅନୁକୋଣର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ଘଟିଛି। ଭକ୍ତ, ସାଧୁ, ସନ୍ନ୍ୟାସୀ ତଥା ଧର୍ମାନୁଚିନ୍ତକ ଶାଶ୍ୱତ ଚିନ୍ତାଧାରାର ବାବା ମହୋଦୟଙ୍କ ମୁଖରୁ ଆଜି ସେଇ ପବିତ୍ର ବେଦଧ୍ୱନି ଗୁରୁ ମହିମା ଅଲେଖ, ଏ ଯେଉଁ ଷଢ଼ାକ୍ଷର ମନ୍ତ୍ରରେ ଆଜି ଗଗନ ପବନ ପ୍ରକମ୍ପିତ ହେଉଛି, ନିନାଦିତ ହେଉଛି। ଭକ୍ତମାନେ ଆଜି ଭାବ ବିହ୍ୱଳିତ। ମହିମାମୟ ବ୍ରହ୍ମଧ୍ୱନିକୁ ଦେଖି ଆଜି ସମସ୍ତେ ଭାବ ବିହ୍ୱଳିତ। ବ୍ରହ୍ମା ଆଜି ମଧ୍ୟ ଭାବ ବିହ୍ୱଳିତ। ଆହା, କେଡ଼େ ସୁନ୍ଦର, କେଡ଼େ ଅପୂର୍ବ, କେଡ଼େ ଅପୂର୍ବ ଏ ଦୃଶ୍ୟ! କାରଣ ଏ ନାମରେ ଏତେ ଶକ୍ତି ଅଛି। ଏଠି ମୁଁ କହି ରଖେ, ଏ ଯେଉଁ ଧ୍ୱନି ଜଳୁଛି, ବ୍ରହ୍ମଧ୍ୱନି ଜଳୁଛି, ଇଏ ତମସୋମା ଜ୍ୟୋତିର୍ଗମୟର ବାର୍ତ୍ତା ନେଇ ଆଜି ଏଇ ବ୍ରହ୍ମଜ୍ୟୋତିର ତେଜଦୀପ୍ତ ଅଗ୍ନିଶିଖା ଆଜି ଅର୍ଦ୍ଧ ଉର୍ଦ୍ଧ୍ୱ ଭେଦ କରି ନିଖିଳ ଭୁବନକୁ ପରିବ୍ୟାପ୍ତ ହେଉଛି। ଏ ଜ୍ୟୋତି ହେଉଛି, ଏହି ଜ୍ୟୋତି ଜଡ଼ ମନରେ ଚୈତନ୍ୟତାକୁ ପ୍ରଜ୍ୱଳିତ କରୁଛି। ଏହି ଜ୍ୟୋତି ଅଜ୍ଞାନାନ୍ତରରେ ଜ୍ଞାନର ଅଗ୍ନିଶିଖାକୁ ସଂଯୋଗ କରୁଛି। ଏହି ଜ୍ୟୋତି ସଂସାର ତ୍ରିତାପ ଜ୍ୱାଳାକୁ ଆଦିଭୌତିକ, ଆଦିଦୈବିକ, ଆଧ୍ୟାତ୍ମିକ ତାକୁ ପ୍ରଶମନ କରିବା ସଙ୍ଗେ ସଙ୍ଗେ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଦୈବିକ ଗୁଣର ପ୍ରଦୀପକୁ ପ୍ରଜ୍ୱଳିତ କରୁଛି। ଯଦି ଆମେ ଦେଖିବା, ଯେତେବେଳେ ସୃଷ୍ଟି ସର୍ଜନା ହୋଇଥିଲା, ପ୍ରଥମେ ଏଇ ବ୍ରହ୍ମଜ୍ୟୋତି ହିଁ ସ୍ଥାପନ ହୋଇଥିଲା। ଏଇ ଜ୍ୟୋତି ଇଏ ହେଉଛି ଗୁରୁଜ୍ୟୋତି, ଆତ୍ମଜ୍ୟୋତି, ଏ ହେଉଛି ବ୍ରହ୍ମଜ୍ୟୋତି ନାମରେ ଅଭିହିତ କରାଯାଏ। ଏହି ଜ୍ୟୋତିର ଗୁଣଗାନ କରିବାକୁ ଯାଇ ଭକ୍ତ ହୃଦୟରୁ ସ୍ୱତଃସ୍ଫୂର୍ତ୍ତ ଭାବରେ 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 ଝରି ଆସେ। ନମସ୍ତେ ନମସ୍ତେ ଦେବ ସ୍ୱୟଂ ବ୍ରହ୍ମ ଜ୍ୟୋତି, 21 ବ୍ରହ୍ମାଣ୍ଡର ସୃଷ୍ଟି ଲୟ ସ୍ଥିତି ବନ୍ଦ ଇଏ ଆତ୍ମଜ୍ୟୋତି ତୁମ୍ଭରି ଚରଣ, ଅଜ୍ଞାନତା ହରି ନେଇ ଦିଅ ଦିବ୍ୟ ଜ୍ଞାନ। ଗୁରୁ ଜ୍ୟୋତି ରୂପେ ତୁମେ ସର୍ବତ୍ର ବିରାଜ, ତ୍ରିତାପ ବିନାଶ ପ୍ରଭୁ ପରମ ବ୍ରହ୍ମ ତେଜ। ଆଜି ଭକ୍ତ କହେ, ହେ ଶତକୋଟି ସୂର୍ଯ୍ୟ ତେଜ ସଦୃଶ ବ୍ରହ୍ମଜ୍ୟୋତି, ତୁମେ ସମସ୍ତଙ୍କ ଅନ୍ତର୍ମନକୁ ପବିତ୍ରାୟିତ କର, ତୁମେ ସମସ୍ତଙ୍କ ଅନ୍ତର୍ମନକୁ ପବିତ୍ରାୟିତ କର। କାରଣ ତୁମ ନିକଟରେ ଅଛି ଶୋଧନ ଶକ୍ତି, ତୁମ ନିକଟରେ ଅଛି ଦହନ ଶକ୍ତି ଓ ଜ୍ଞାନଦୀପ୍ତ ପ୍ରଜ୍ୱଳନର ଶକ୍ତି। ଯେଉଁଥିପାଇଁ ସେଦିନ ଜଗତଗୁରୁ ମହିମା ସ୍ୱାମୀ ସନ୍ଥ କବି ଭକ୍ତ ଭୀମଭୋଇଙ୍କୁ ଉପଦେଶାତ୍ମକ ଛଳରେ ବ୍ରହ୍ମଜ୍ୟୋତିର ମହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ କହିଥିଲେ, ଏହି ମୋହମାୟା ପ୍ରହେଳିକାମୟ ସଂସାରରୁ ପାପ, ହିଂସା, ଦ୍ୱେଷ, ସ୍ୱାର୍ଥ ସର୍ବସ୍ୱତା ଆଦି ବିଜାତୀୟ ଗୁଣକୁ ବିନାଶ କରି ଧର୍ମ ସଂସ୍ଥାପନ କରିବାକୁ ହେଲେ ସର୍ବପ୍ରଥମେ ଜ୍ୟୋତି ସ୍ଥାପନ କରିବାକୁ ପଡ଼ିବ। କାରଣ ଏହି ଜ୍ୟୋତି ହେବ ଆତ୍ମବିଶ୍ୱାସର ଜ୍ୟୋତି, ଏହି ଜ୍ୟୋତି ହେବ ବିଶ୍ୱ ଭ୍ରାତୃତ୍ୱର ଜ୍ୟୋତି, ଏହି ଜ୍ୟୋତି ହେବ ସର୍ବମଙ୍ଗଳର ଆବାହନୀ, ସର୍ବଶୁଭର ଆଗମନୀ, ଏହି ଜ୍ୟୋତି ହେବ ନବସଂକଳ୍ପର ମୂର୍ତ୍ତିମନ୍ତ ସ୍ୱରୂପ। ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ସନ୍ଥକବି ଭୀମଭୋଇ ଯେତେବେଳେ ଧ୍ୱନି ସ୍ଥାପନ କରି ସେ ଦେଖିପାରିଥିଲେ ଏ ଜଗତର ଦୃଶ୍ୟକୁ, ସେ ଅନୁଭବ କରିପାରିଥିଲେ ଏ ଜଗତର ଦୃଶ୍ୟକୁ, ସେ ଏ ଜଗତର ଦୁଃଖ ଯନ୍ତ୍ରଣା କଷ୍ଟକୁ ସହ୍ୟ କରି ନପାରି ସେ ଭଗବାନଙ୍କ ପାଖରେ ଅଭିମାନ କରି କହିଲେ, ହେ ମହାପ୍ରଭୁ। କ'ଣ କହିଲେ ନା, ମହିମାମୟ ମହାପ୍ରଭୁଙ୍କ ପାଖରେ ଭକ୍ତ ଭୀମ ଭୋଇ ଆଜି ଅଭିମାନ କରୁଛନ୍ତି। ଅଭିମାନ ଭରା ହୃଦୟରୁ ତାଙ୍କର ଝଡ଼ି ପଡ଼ୁଛି। କହିଲେ, ପ୍ରଭୁ, ଏ ଜଗତର ମଙ୍ଗଳ ପାଇଁ, ଏ ଭଗତର ମଙ୍ଗଳ ପାଇଁ ଯଦି ଆବଶ୍ୟକ ପଡ଼ୁଛି ମୋତେ ମୋର ପ୍ରାଣ ନେଇଯାଆନ୍ତୁ, କିନ୍ତୁ ଏଇ ବିଶ୍ୱକୁ ଉଦ୍ଧାର କରନ୍ତୁ। ଯେଉଁଥିପାଇଁ କହିଲେ, ବଖାଣି ମହିମା ଧ୍ୱନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲ, ଦାସ ପଣେ କିଣି ଅର୍ଦ୍ଧ ବାଟେ ଆଣି କିମ୍ପା ଏତେ ସରିକଲ। କହିଲେ, ହେ ମହାପ୍ରଭୁ, ହେ ବ୍ରହ୍ମ, ହେ ମହିମାମୟ ମହାପ୍ରଭୁ, କାହିଁକି ଦାସ ପ୍ରତି ଏତେ ଅବିଚାର ଆପଣଙ୍କର? କାହିଁକି ଦାସ ପ୍ରତି ଏତେ ଅବିଚାର? ତେଣୁ ମହିମାମୟ ମହାପ୍ରଭୁଙ୍କୁ ନିକଟରେ ଭକ୍ତ ଭୀମ ଭୋଇ ଆଜି ଅଭିମାନରେ କହୁଛନ୍ତି। ତେଣୁ ଏହି ବ୍ରହ୍ମଜ୍ୟୋତିକୁ ଦର୍ଶନ କରି ଜୀବନର ସମସ୍ତ ପାପ ତାପ କ୍ଲେଶ କଳ୍ମଷକୁ ଶୋଧନ କରିବା ନିମନ୍ତେ କେବଳ ଏହି କଳିଯୁଗ କାହିଁକି, ଚାରି ଯୁଗ, ଚାରି ଯୁଗର ସନ୍ଥ ଅର୍ଥାତ୍ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗର ପ୍ରଚଣ୍ଡ କଳିଯୁଗ, ଏହି ଚାରି ଯୁଗର ସନ୍ଥ ପ୍ରବର ପ୍ରଚଣ୍ଡ ପଣ୍ଡିତ ସନ୍ନ୍ୟାସୀଗଣଙ୍କ ଠାରୁ ଆରମ୍ଭ କରି କେବଳ ଉତ୍କଳ ଭୂଖଣ୍ଡ କାହିଁକି, ଭାରତବର୍ଷ କାହିଁକି, ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ନାନାବିଧ କଷ୍ଟ ଯନ୍ତ୍ରଣା ଓ ବାଧାବିଘ୍ନକୁ ସହ୍ୟ କରି ଭାବରେ ଭାବରେ ଦୌଡ଼ି ଆସିଛନ୍ତି ସେହି ପ୍ରାଣପ୍ରିୟ ଜଗତଗୁରୁ ଶ୍ରୀ ମହିମା ଅଲେଖଙ୍କ ଆଶୀର୍ବାଦ କୃପା ଲାଭ କରିବା ପାଇଁ। ତେଣୁ ଏଠି ମୋର ମନେ ହୁଏ, ଆଉ ସମସ୍ତେ କହନ୍ତି, ଆମ ଭାଗବତ କହେ, ଏଇ ଯେଉଁ ବ୍ରହ୍ମ ଜ୍ୟୋତି ଜଳୁଛି, ଏ ଜ୍ୟୋତିକୁ ଟିକେ ଦର୍ଶନ କରିବେ। ଏଇ ମହିମାମୟ ମହାପ୍ରଭୁଙ୍କର ଏଇ ପ୍ରତୀକ ସ୍ୱରୂପ ଯେଉଁ ଜ୍ୟୋତି ଜଳୁଛି, ଏ ଜ୍ୟୋତିକୁ ଦର୍ଶନ କରି ଜୀବନର ସମସ୍ତ ପାପକୁ ଧୋଇଦେବେ, ସମସ୍ତ ଜୀବନର ଏଇ ପାପକୁ ଏଇଠି ଧୋଇଦେବେ। ଯେଉଁଥିପାଇଁ ଆମ ମହିମା ସନ୍ନ୍ୟାସୀମାନେ କେବଳ ନୁହନ୍ତି, ବିଭିନ୍ନ ଏମିତିକି ସ୍ୱର୍ଗସ୍ଥ ଦେବତାମାନେ ବିଭିନ୍ନ ସାଧୁସନ୍ଥ ରୂପରେ ଏହି ବ୍ରହ୍ମ ଜ୍ୟୋତିକି ଦର୍ଶନ କରିବା ପାଇଁ, ଏହି ବ୍ରହ୍ମ ମନ୍ଦିରକୁ ଦର୍ଶନ କରିବା ପାଇଁ, ଏହି ଶୂନ୍ୟ ମନ୍ଦିରକୁ ଦର୍ଶନ କରିବା ପାଇଁ ସ୍ୱର୍ଗସ୍ଥ ଦେବତାମାନେ ବିଭିନ୍ନ ଅବତାର ନେଇ, ବିଭିନ୍ନ ସାଧୁସନ୍ଥଙ୍କର ଅବତାର ନେଇ, ବିଭିନ୍ନ ସାଧୁସନ୍ଥଙ୍କର ରୂପ ନେଇ ଆଜି ସ୍ୱୟଂ ଏହି ଗାଦି ମନ୍ଦିର ଭିତରେ ବିରାଜମାନ କରୁଛନ୍ତି। ସ୍ୱର୍ଗସ୍ଥ ଦେବତାମାନେ ସାଧୁସନ୍ଥଙ୍କ ରୂପ ଧରି ଆଜି ବ୍ରହ୍ମଜ୍ୟୋତିକି ଦର୍ଶନ କରୁଛନ୍ତି। ଦର୍ଶନ କରି କ'ଣ କରୁଛନ୍ତି ନା, ଏଇ ବ୍ରହ୍ମଜ୍ୟୋତି, ମହିମାମୟ ମହାପ୍ରଭୁଙ୍କର ପ୍ରତୀକ ସ୍ୱରୂପ ବ୍ରହ୍ମଜ୍ୟୋତିକୁ ଦର୍ଶନ କରି ଏ ଜନ୍ମକୁ ସାର୍ଥକ କରିବା ପାଇଁ, ମାନବ ଜୀବନ କିପରି ସାର୍ଥକ ହେବ, ମାନବ ଜନ୍ମ କିପରି ସାର୍ଥକ ହେବ, ସେଥିପାଇଁ ଭକ୍ତ କହୁଛି, ଭକ୍ତ ଆନନ୍ଦରେ ଅଶ୍ରୁ ବିଗଳିତ କରି କହୁଛି। ଭକ୍ତ କ'ଣ କହୁଛି ନା କହୁଛି, ବ୍ରହ୍ମାଣ୍ଡରେ ପଡ଼ିଲାଣି ଅଲେଖ ଧ୍ୱନି, ବାହାର ହେଲେଣି ଚାରି ଯୁଗର ମୁନି। ବ୍ରହ୍ମାଣ୍ଡରେ ପଡ଼ିଲାଣି ଅଲେଖ ଧ୍ୱନି, ବାହାର ହେଲେଣି ଚାରି ଯୁଗର ମୁନି। ଢେଙ୍କାନାଳ ଉତ୍ତରେ, ବ୍ରାହ୍ମଣୀ ଦକ୍ଷିଣ ତୀରେ, ଅନାହତ ଧ୍ୱନି ଦେଖ ବିକାଶିଲାଣି, ବାହାର ହେଲେଣି ଚାରି ଯୁଗର ମୁନି। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଭକ୍ତର ଅପୂର୍ବ ଭାବ ବେଗକୁ ଲକ୍ଷ୍ୟ କରି, ଭକ୍ତର ଭାବ ଭାବନାକୁ ଲକ୍ଷ୍ୟ କରି, ଭକ୍ତର ସୁଲଭ ହୃଦୟକୁ ଲକ୍ଷ୍ୟ କରି ସେହି ପରମ ବ୍ରହ୍ମଙ୍କର ମୂର୍ତ୍ତି ସ୍ୱରୂପ, ପ୍ରତୀକ ସ୍ୱରୂପ ବିରାଜମାନ କରିଥିବା ସେହି ବ୍ରହ୍ମ ଜ୍ୟୋତି ମଧ୍ୟ ଭକ୍ତର ଆନନ୍ଦରେ ଆନନ୍ଦିତ ହୋଇ କେତେବେଳେ ଉପରକୁ ଉଠି ଯାଉଛନ୍ତି ତ ପୁଣି କେତେବେଳେ ମହିମାମୟ ମହାପ୍ରଭୁଙ୍କର ପ୍ରତୀକ ସ୍ୱରୂପ ଏ ଜ୍ୟୋତି ତଳକୁ ଖସି ଆସୁଛନ୍ତି। ଭକ୍ତ ଭଗବାନ ଆଜି ଉଭୟ ନୃତ୍ୟରତ। ଧନ୍ୟ ଭକ୍ତ, ଧନ୍ୟ ଭଗବାନ। ଆଜି ଅହଭାଗ୍ୟ ସହଭାଗ୍ୟ ଯେ ଭକ୍ତ ଭଗବାନ ଆଜି ଏକାକାର ହୋଇଯାଇଛନ୍ତି। ଏକାକାର ରୂପକୁ, ଭକ୍ତ ଭଗବାନଙ୍କର ଏହି ଏକାକାର ରୂପକୁ ସାରା ବିଶ୍ୱ ଆଜି ଦର୍ଶନ କରୁଛି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ମହିମାର ପଟାନ୍ତର ନାହିଁ। ତୁମ ଲୀଳା ହେଉଛି ଅଦ୍ୱୈତ, ତୁମ ଲୀଳା ହେଉଛି ଅଦ୍ଭୁତ, ତୁମ ଲୀଳା ହେଉଛି ଅବର୍ଣ୍ଣନୀୟ। ହେ ମହିମାମୟ ମହାପ୍ରଭୁ, ତୁମ ଲୀଳା ହେଉଛି ଅବର୍ଣ୍ଣନୀୟ। ତେଣୁ ଭକ୍ତ ଆନନ୍ଦରେ ଭାବ ବିହ୍ୱଳିତ ହୋଇ କ'ଣ କହୁଛି ନା, ଭକ୍ତ କହୁଛି, କି ବର୍ଣ୍ଣିବି ମହାପ୍ରଭୁ ତୁମ୍ଭ ବିସ୍ତୃତ ମହିମା, କି ବର୍ଣ୍ଣିବି ମହାପ୍ରଭୁ, ବେଦ ସ୍ତବ୍ଧ ହୋଇଯାଏ ଦେଇ ନ ପାରି ବର୍ଣ୍ଣନା। କି ବର୍ଣ୍ଣିବି ମହାପ୍ରଭୁ ଅଷ୍ଟାଦଶ ବ୍ୟାକରଣ, ସ୍ନେହ ବନ୍ଦଇ ଚରଣ। ଅଷ୍ଟାଦଶ ବ୍ୟାକରଣ, ସ୍ନେହ ବନ୍ଦଇ ଚରଣ। ସାହିତ୍ୟ ସାଧ୍ୟ ହୁଏ, ସାହିତ୍ୟ ସାଧ୍ୟ ହୁଏ ନ କରି ପାରି ବର୍ଣ୍ଣନା। କି ବର୍ଣ୍ଣିବି ମହାପ୍ରଭୁ ତୁମ୍ଭ ବିସ୍ତୃତ ମହିମା, କି ବର୍ଣ୍ଣିବି ମହାପ୍ରଭୁ। ତେଣୁ ସେହି ପ୍ରାଣପ୍ରିୟ ବ୍ରହ୍ମ ପୁରୁଷଙ୍କର ମହିମା ଗାନ କରିବାକୁ ଯାଇ ବେଦ ମଧ୍ୟ ଅସମର୍ଥତା ପ୍ରକାଶ କରି ନେତି ନେତି କହି ହାତ ଟେକିଦେଲା। ଯିଏ ଆତ୍ମା ରୂପରେ ସର୍ବଘଟରେ ବିଦ୍ୟମାନ, ଯିଏ ଆତ୍ମା ରୂପରେ ବ୍ରହ୍ମଠାରୁ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ସଜୀବ ଠାରୁ ଆରମ୍ଭ କରି ନିର୍ଜୀବ ପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ତୁ ଭିତରେ ବିରାଜମାନ କରିଛି, ତାଙ୍କର ବର୍ଣ୍ଣନା ବା କିଏ ବା କରିପାରିବ? ତେଣୁ ବେଦ ନେତି ନେତି କହି ହାତ ଟେକିଦେଲା। ଯାହାଙ୍କର ବିନା ଇଙ୍ଗିତରେ ବୃକ୍ଷରୁ ପତ୍ରଟିଏ ମଧ୍ୟ ପତିତ ହୁଏ ନାହିଁ, ଯାହାଙ୍କର ଇଚ୍ଛା ବିନା ବୃକ୍ଷରୁ ପତ୍ରଟିଏ ପତିତ ହୁଏ ନାହିଁ, ତାଙ୍କୁ କିଏ ବା ବର୍ଣ୍ଣନା କରିପାରିବ? ତେଣୁ ସମସ୍ତେ ଅସମର୍ଥ ହୋଇଗଲେ। ଯେଉଁଥିପାଇଁ ଭକ୍ତ କହେ, ହେ ମହିମାମୟ ମହାପ୍ରଭୁ, ଆପଣଙ୍କର ଲୀଳା ହେଉଛି ଅପୂର୍ବ, ଆପଣଙ୍କର ଲୀଳା ହେଉଛି ସର୍ବୋତ୍ତମ, ଆପଣଙ୍କ ରୂପ ହେଉଛି ସର୍ବୋତ୍ତମ। ତେଣୁ ଏଇ ଯେଉଁ ଧ୍ୱନି ଦେଖୁଛନ୍ତି, ବ୍ରହ୍ମଧ୍ୱନି, ଏ ବ୍ରହ୍ମଧ୍ୱନିକୁ ଦେଖି ଭକ୍ତ କହୁଛି, କ'ଣ କହୁଛି ନା, ଜୟ କହୁଛି, ଜୟ ହେ ଅଲେଖ ବ୍ରହ୍ମ ପ୍ରଭୁ ନିରାକାର, ତୁମ୍ଭ ଆଜ୍ଞାରେ ଜଗତ ସୃଜନ ସଂହାର। ନିର୍ବିକଳ୍ପ ସବିକଳ୍ପ ନିର୍ଗୁଣ ସଗୁଣ, ସର୍ବାଧାର ସର୍ବାଶ୍ରେଷ୍ଠ ରୂପ ସର୍ବୋତ୍ତମ। ସର୍ବାଧାର ସର୍ବଶ୍ରେଷ୍ଠ ରୂପ ସର୍ବୋତ୍ତମ, ସର୍ବାଧାର ସର୍ବଶ୍ରେଷ୍ଠ ରୂପ ସର୍ବୋତ୍ତମ। ଏହି ଭାବବିମୁଗ୍ଧ ପରିବେଶରେ ଆଜି ଭକ୍ତ ମନରେ ଆନନ୍ଦ, ଆଜି ସାଧକ ମନରେ ଆନନ୍ଦ। ଆଜି ସତେ ଯେମିତି ମାନସ ରୂପୀ ସମୁଦ୍ର ମନ୍ଥନରୁ ଆତ୍ମା ତୃପ୍ତି ରୂପକ ଅମୃତ ସମସ୍ତେ ପାଇଯାଇଛନ୍ତି। ଆଜି ଦିଗ ବିଦିଗରେ ବିଭୁଭକ୍ତିର ନିର୍ଘୋଷରେ ଗୁଞ୍ଜରିତ, ଆଜି ସମସ୍ତେ ଆନନ୍ଦିତ। କେଉଁଠି ଆତ୍ମତୃପ୍ତିର ଆନନ୍ଦ ଲଭିଥିବା ସାଧୁ ସଜ୍ଜନ ହର୍ଷ ମୁଦ୍ରାରେ ନୃତ୍ୟରତ, ତ ଆଉ କେଉଁଠି ଅନନ୍ତ ଖଞ୍ଜଣି ବାଦ୍ୟର ତାଳେ ତାଳେ ପ୍ରତିଧ୍ୱନିତ ହେଉଛି ମହିମାମୟ ମହାପ୍ରଭୁଙ୍କର ସେଇ ଦିବ୍ୟ ଭଜନ ସମୂହ। ଆଜି ଭାବାବେଗରେ ଭକ୍ତ ହୃଦୟ ଗାଇ ଉଠୁଛି, କହୁଛି କ'ଣ ନା, ଦେଖୁଛନ୍ତି ଆଜି ଚାଲିଛି ଖୋଳ କୀର୍ତ୍ତନ ଚାଲିଛି ମହିମାମୟ ମହାପ୍ରଭୁଙ୍କର ଏ ଯେଉଁ ନୃତ୍ୟ, ଏ ହେଉଛି ବାସ୍ତବିକ ନୃତ୍ୟ, ଏ ହେଉଛି ସମର୍ପଣ ନୃତ୍ୟ, ଏ ହେଉଛି ସମର୍ପିତ ଚେତନାର ନୃତ୍ୟ। ଭକ୍ତ ଆନନ୍ଦରେ ଉପରକୁ ହର୍ଦ୍ଦଭାବ କରି କ'ଣ କହୁଛି? କହୁଛି, ନିସ୍ତରିଲି ମହାପ୍ରଭୁ ତୁମ ରୂପ ଦେଖି, ଥରେ ଦେଖିଲେ ସେ ରୂପ ଉପେକ୍ଷୀ, କେତେ ଜନ୍ମ ପୁଣ୍ୟ ବା କଲି କେତେ ତପ, ସ୍ୱନେତ୍ରେ ଦର୍ଶନ କଲି ବ୍ରହ୍ମଜ୍ୟୋତି ରୂପ, ସ୍ୱନେତ୍ରେ ଦର୍ଶନ କଲି ବ୍ରହ୍ମଜ୍ୟୋତି ରୂପ, ସ୍ୱନେତ୍ରେ ଦର୍ଶନ କଲି ବ୍ରହ୍ମଜ୍ୟୋତି ରୂପ।